ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ଆପଣଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ଯାହା କୁହାଯାଏ ଆମ ଗାଁର ସୁଇଜରଲ୍ୟାଣ୍ଡ। ଆମ ପିଲାମାନେ ଆମ ଏଇ ଜାଗାଟିକୁ ସୁଇଜରଲ୍ୟାଣ୍ଡ ଭାବରେ ନାମିତ କରିଛନ୍ତି। ଦେଖନ୍ତୁ, କେତେ ପୁରା ସବୁଜ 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 ପୁରା। ଦେଖନ୍ତୁ, ସେପଟେ ଆମର ପାହାଡ଼ଟି ରହିଛି। ଆମର ଏଠି ଆମର ଲିବାବୁ ଏଠି ଆସିଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡକୁ ରାସ୍ତା ଏତେ ଭଲ ନାହିଁ, କିନ୍ତୁ ଜାଗା ଭଲ ଅଛି। ତ ସାଙ୍ଗମାନେ, ଆମର ଆଜି ଘରେ ତିଆରି ହେଉଛି ମାଟି ହାଣ୍ଡି ମଟନ୍। ଆଉ ମାଟି ହାଣ୍ଡି ଯେହେତୁ ଶ୍ରାବଣ ମାସ ସରିଛି, ମାଟି ହାଣ୍ଡି ମଟନ୍ ଟିକେ ଆଜି ଘରେ ହେଉଛି। ତାର ରେସିପି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଆମର ଏବେ ସୋରିଷ ତେଲ ପଡ଼ିଗଲା। ସୋରିଷ ତେଲ ଆମର ପଡ଼ିଗଲା, ଏବେ ମଟନ୍ ପ୍ରସ୍ତୁତି ହେବ। ଆପଣମାନେ ଆପଣଙ୍କ ଘରେ କିଏ କିଏ ସବୁ ମାଟି ହାଣ୍ଡି ମଟନ୍ ଖାଆନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏବେ ତେଲ ଗରମ ହେଇ ଆସିଲାଣି। ତେଲରେ ଏବେ ଚିନି ପଡ଼ିବ। ଚିନିଟା କ'ଣ ପାଇଁ ପଡ଼ିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ସାରିଲା ପରେ ମୁଁ ଆପଣଙ୍କୁ କହିବି ଚିନିଟା କ'ଣ ପାଇଁ ପଡ଼େ। ଆମର ଏବେ ଚିନି ପଡ଼ିଗଲା, ଆଉ ଏବେ ପଡ଼ିବ କିଛି ଗୋଟା ଗରମ ମସଲା ଆଉ ତେଜପତ୍ର। ତ ଆମେ ଏବେ ମଟନ୍ର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସଟା ପକାଇବା, ଯେଉଁଟା ହେଉଛି ପିଆଜ। ପିଆଜ ପଡ଼ିଗଲା। ତାକୁ ଟିକେ ଗୋଳେଇ ଦେବା ଯେପର୍ଯ୍ୟନ୍ତ ସିଏ ବ୍ରାଉନ୍ କଲର୍ ନ ହେଇଯାଇଛି। ମାଟି ହାଣ୍ଡି ମଟନ୍କୁ ଆପଣମାନେ ଦେଖିକି କରିବେ। ମାଟି ହାଣ୍ଡି ଯଦି ଭାଙ୍ଗିଗଲା, ମଟନ୍ ଆପଣଙ୍କର ବର୍ବାଦ ହେଇଯିବ। ଆମେ ଏବେ ଗୋଳେଇ ଦେବା, ମସଲା ଗୁଡ଼ିକୁ ମିକ୍ସ କରିଦେବା ଭଲସେ। ଏବେ ଆମର ସ୍ୱାଦ ଅନୁଯାୟୀ ଲୁଣ ପକାଇବା। କିଛି ଏବେ ଟମାଟୋ ପଡ଼ିଲା। ଟମାଟୋ ମସଲାକୁ ଭଲ ଭାବରେ ମିକ୍ସ କରିଦେବା ଗୋଳେଇକି। ସାଙ୍ଗମାନେ, ଆମର ଏବେ ମସଲା ପୁରା କମ୍ପ୍ଲିଟ୍ ରେଡ଼ି ହେଇସାରିଲାଣି। ଏବେ ଆମେ ମସଲାରେ ମଟନ୍ ପକାଇବା। ମଟନ୍ ପଡ଼ିଗଲା। ଏବେ ମଟନରେ କିଛି ମାତ୍ରାରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲେ ତାକୁ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଯେତେ ମଟନଟା ଭଲ ସିଝିବ, ସେତେ ଭଲ ଟେଷ୍ଟ ଆସିବ। ଆମର ଏବେ ଗରମ ମସଲା ପଡ଼ିଗଲା। ମଟନ୍ ପୁରା ହେଇ ଆସିଲାଣି। ଗରମ ମସଲା ବି ପଡ଼ିଯାଇଛି, ଧନିଆ ପତ୍ର ବି ପଡ଼ିଯାଇଛି, ଗୋଲମରିଚ ଗୁଣ୍ଡ ବି ପଡ଼ିଯାଇଛି କିଛି ରାଗ ପାଇଁ। ଆପଣ ଯଦି ରାଗ ଖାଆନ୍ତି, ଗୋଲମରିଚ ପକାଇବେ, ନହେଲେ ନାହିଁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ କଳିଙ୍ଗ ବଚପନ ଇଣ୍ଟରନ୍ୟାସନାଲ ସ୍କୁଲ। ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରି ଗେଟ୍ଟା ରହିଛି, କଳିଙ୍ଗ ବଚପନ ଇଣ୍ଟରନ୍ୟାସନାଲ ସ୍କୁଲ। ଆମ ଗାଁରେ ଏଇ କିଛି ମାସ ହେବ ଏଇ ସ୍କୁଲଟି ଖୋଲିଛି, ଇଂଲିଶ ମିଡ଼ିୟମ୍ ସ୍କୁଲଟି।
ଠିକ୍ ଏପଟେ ଆମର ବିଲ ଗୁଡ଼ିକ ରହିଛି ଆଉ ଏପଟେ ରହିଛି ଆମ ସ୍କୁଲଟି, ଦେଖିପାରୁଥିବେ। ଦେଖନ୍ତୁ, ପବାବୁ ଆମର ସେଠି କ'ଣ କରୁଛନ୍ତି। ପବାବୁ, କଲେଜ ଯାଇନ କି? କଲେଜ ଯାଅ, କଲେଜ ଯାଅ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।